ଆଜି ସକାଳେ ମଣିପୁର ଏବଂ ଶୁକ୍ରବାର ରାତିରେ ଉତ୍ତରପ୍ରଦେଶ ଓ ହରିୟାଣାରେ ଭୂମିକମ୍ପ ସଂଘଟିତ ହୋଇଥିବା କଥା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ସୂଚନା ଦେଇଛି। ଆଜି ସକାଳ 6ଟା 14ରେ ମଣିପୁରର ଉକ୍ରୁଲରେ ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ସଂଘଟିତ ହୋଇଥିବା ଭୂକମ୍ପର ତୀବ୍ରତା 4.0 ବୋଲି ରିକ୍ଟର ସ୍କେଲରୁ ଜଣାପଡ଼ିଛି। କିନ୍ତୁ ଏହି ଭୂମିକମ୍ପରେ କେହି ମୃତାହତ ହୋଇଥିବା କିମ୍ବା କୌଣସି ଘରଦ୍ୱାର ଭାଙ୍ଗିଥିବା ଅଥବା ଫାଟି ଯାଇଥିବାର ଖବର ହସ୍ତଗତ ହୋଇନାହିଁ। ସେହିପରି ଶୁକ୍ରବାର ରାତିରେ ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶର କେତେକ ପ୍ରାନ୍ତରେ 3.2 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଥିଲା। ରାତି 9ଟା 31ରେ ଅନୁଭୂତ ହେଇ ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ସାମିଲରେ ବୋଲି ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିଛି। ଭୂଗର୍ଭର 5 କିଲୋମିଟର ଅଭ୍ୟନ୍ତରରେ ସୃଷ୍ଟି ହୋଇଥିବା ଏହି ଭୂମିକମ୍ପ ଯୋଗୁଁ କେହି ମୃତାହତ ହୋଇଥିବାର ରିପୋର୍ଟ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।